ନିକଟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ପତ୍ନୀ ବ୍ରିଜିଟ୍ଙ୍କ ସହ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଭିଡିଓ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ମାକ୍ରନ ଏବଂ ବ୍ରିଜିଟ୍ଙ୍କ ଭାଇରାଲ ଭିଡିଓ ଉପରେ ଟ୍ରମ୍ପ କଟାକ୍ଷ କରିଛନ୍ତି। ମାକ୍ରନ ଏବଂ ବ୍ରିଜିଟ୍ ଭିଏତନାମରେ ପହଞ୍ଚି ବିମାନ ଓହ୍ଲାଇଥିଲେ। ବିମାନର ଦ୍ୱାର ଖୋଲିବା ମାତ୍ରେ ହଠାତ୍ ମାକ୍ରନଙ୍କ ମୁହଁକୁ ବ୍ରିଜିଟ୍ ଧକ୍କା ଦେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଓଭାଲ ଅଫିସରେ ଏକ ପ୍ରେସ୍ ଇଭେଣ୍ଟ ସମୟରେ ଜଣେ ସାମ୍ବାଦିକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଭାଇରାଲ ଭିଡିଓ ଉପରେ ପ୍ରଶ୍ନ କରିଥିଲେ। ଟ୍ରମ୍ପ କହିଛନ୍ତି, ସେମାନେ ଦୁହେଁ ବହୁତ ଭଲ ଲୋକ। ମୁଁ ସେମାନଙ୍କୁ ବହୁତ ଭଲ ଭାବରେ ଜାଣେ। ମୁଁ ଜାଣିନାହିଁ ଯେ ଏସବୁ କ'ଣ ହେଇଥିଲା, କିନ୍ତୁ କବାଟ ବନ୍ଦ କରି ଯାହା କର। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଷ୍ଟ୍ରପତି ମାକ୍ରନ ଭିଡିଓଟିକୁ ଖାରଜ କରି କହିଥିଲେ, ଏହି ଘଟଣାକୁ ଅତିରଞ୍ଜିତ କରାଯାଇଛି। ସେତେବେଳେ ସେ ମୁହୂର୍ତ୍ତ କ୍ୟାମେରାରେ କଏଦ ହୋଇଥିଲା। ସେତେବେଳେ ସେ ଏବଂ ବ୍ରିଜିଟ୍ କେବଳ ମଜା କରୁଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।